ମହିଳା କ୍ରିକେଟର ରାଜଶ୍ରୀ ସ୍ୱାଇଁଙ୍କ ମୃତ୍ୟୁକୁ ନେଇ ବଢ଼ୁଛି ସସ୍ପେନ୍ସ। ଆଜି ଆଠଗଡ଼ ବ୍ରାହ୍ମଣବସ୍ତା ଜଙ୍ଗଲରୁ ତାଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ସ୍କୁଟି ମିଳିଥିବା ସ୍ଥାନଠାରୁ 200 ମିଟର ଦୂରରୁ ଉଦ୍ଧାର ହୋଇଛି ମୃତଦେହ। ରାଜଶ୍ରୀଙ୍କ ସ୍କୁଟିରୁ ଉଦ୍ଧାର ହୋଇଛି ନୋଟବୁକ୍। ସେଥିରେ କ'ଣ ଲେଖା ଅଛି ତାକୁ ନେଇ ସସ୍ପେନ୍ସ ବଢ଼ୁଛି। ନୋଟବୁକ୍ ଖୋଲିବ ମହିଳା କ୍ରିକେଟର ରାଜଶ୍ରୀଙ୍କ ମୃତ୍ୟୁ ରହସ୍ୟ। ଘଟଣାସ୍ଥଳରେ ତନାଘନା ତଦନ୍ତ ଚଳାଇଛନ୍ତି କଟକ ମଙ୍ଗଳାବାଗ ଥାନା ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍। ରାଜଶ୍ରୀଙ୍କ ନିଜ ଘର ପୁରୀ ରାମଚଣ୍ଡୀରେ। ଗତ 11 ତାରିଖ ସନ୍ଧ୍ୟାରୁ ନିଖୋଜ ଥିଲେ ରାଜଶ୍ରୀ ସ୍ୱାଇଁ। ତାଙ୍କ ମୋବାଇଲ ଫୋନ୍ ସୁଇଚ୍ ଅଫ୍ ଥିଲା। ନିଖୋଜ ନେଇ କଟକ ମଙ୍ଗଳାବାଗ ଥାନାରେ ଏତଲା ଦିଆଯାଇଥିଲା। ପୁଡୁଚେରୀରେ ଖେଳାଯିବାକୁ ଥିବା ସିନିୟର ମହିଳା ଦିନିକିଆ କ୍ରିକେଟ ଟୁର୍ଣ୍ଣାମେଣ୍ଟ ପାଇଁ କ୍ୟାମ୍ପରେ ସାମିଲ ହୋଇଥିଲେ ରାଜଶ୍ରୀ। ବଜ୍ରକାବାଟିର ଗୋଟିଏ ହୋଟେଲରେ ରହୁଥିଲେ ରାଜଶ୍ରୀ ଏବଂ ଅନ୍ୟାନ୍ୟ ଖେଳାଳି। ତାଙ୍କ ଅସ୍ୱାଭାବିକ ମୃତ୍ୟୁ ଅନେକ ପ୍ରଶ୍ନବାଚୀ ଠିଆ କରିଛି। କଟକ ରିପୋର୍ଟର ବିଭୁ ପ୍ରସାଦ ସ୍ୱାଇଁ ଯୋଡ଼ି ହେଉଛନ୍ତି ଲାଇଭ୍ ସିଧାସଳଖ ଭାବେ। ବିଭୁ ପ୍ରସାଦ, ଏବେ ସୁଦ୍ଧା ସେମିତି କିଛି କ୍ଲୁ ପୋଲିସକୁ ମିଳୁଛି, ବ୍ରେକ୍ ଥ୍ରୁ ମିଳୁଛି କି?
ଦେଖନ୍ତୁ ପ୍ରିୟ, ଯେଉଁଭଳି ଭାବରେ ସନ୍ଦେହଜନକ ମୃତ୍ୟୁ ରାଜଶ୍ରୀଙ୍କର ହେଇଛି, ସେଥିପାଇଁ ପୋଲିସ ଜୋରସୋରରେ ତନାଘନା ଭାବେ ତଦନ୍ତ ଜାରି ରଖିଛି। ପ୍ରତ୍ୟେକଟି ଜାଗାକୁ ଯେଉଁଠି ରାଜଶ୍ରୀଙ୍କ ସହିତ ପ୍ରତ୍ୟେକଟି ଜାଗା ଯେଉଁ ସମ୍ପର୍କ ରହିଛି, ସେ ସମସ୍ତ ଜାଗାକୁ ରାଜଶ୍ରୀ ଯେଉଁ ପୋଲିସ ବିଭାଗର ଯେଉଁ ପୋଲିସ ଟିମ୍ ଯାଇ ପହଞ୍ଚୁଛି, ପୋଲିସ ତାର ତଦନ୍ତ କରୁଛି। ଆପଣ ଜାଣିଥିବେ ଯେଉଁଭଳି ଭାବରେ ଗୁରୁଡ଼ିଝାଟିଆରେ ଆଜି ସନ୍ଦେହଜନକ ଭାବେ ରାଜଶ୍ରୀଙ୍କର ମୃତଦେହ ଝୁଲନ୍ତା ଅବସ୍ଥାରେ ମିଳିଥିଲା, ସେଠାରେ ମଧ୍ୟ ସାଇଣ୍ଟିଫିକ୍ ଟିମ୍ ଯାଇ ପହଞ୍ଚିଥିଲା। ସାଇଣ୍ଟିଫିକ୍ ଟିମ୍ ସେଠାରେ ପହଞ୍ଚି ମଧ୍ୟ ତାର ସମସ୍ତ ପ୍ରକାର ତଦନ୍ତ କରୁଛି। ପ୍ରତ୍ୟେକଟି ସୁରାଗ, କେଉଁ ଜାଗାରୁ ସୁରାଗ ମିଳିବ, କ'ଣ କ'ଣ ଘଟଣାକ୍ରମ ରହିଥିଲା, ରାଜଶ୍ରୀ ଏଠାକୁ କେମିତି ଆସିଥିଲେ, କେମିତି ଏଠାରେ ପହଞ୍ଚିଥିଲେ, ଓସିଏରେ ସିଏ ଥିଲେ, ଓସିଏରେ ଖେଳିବା ପାଇଁକା ଚୟନ ପ୍ରକ୍ରିୟା ଚାଲିଥିଲା, ସେ ଚୟନ ପ୍ରକ୍ରିୟାରୁ ବାଦ ହେଲା ପରେ ଏ ସ୍ଥାନରେ ଆସି ପହଞ୍ଚିଲେ, ଏ ସ୍ଥାନରେ ତାଙ୍କର ମୃତ୍ୟୁ ହେଇଛି। ତେଣୁକରି ସେଠାରେ ମଧ୍ୟ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ସମସ୍ତ ପ୍ରକାର ତଦନ୍ତ କରିଥିଲା, ଆପଣ ପ୍ରିୟ ଜାଣିଥିବେ। ତା ସହିତ ମଙ୍ଗଳାବାଗ ଥାନା ପୋଲିସ ମଧ୍ୟ ତାର ସମସ୍ତ ପ୍ରକାର ତଦନ୍ତ ଚଲେଇଛି ଯେ ଆପଣ ରାଜଶ୍ରୀ ଯେଉଁ ହୋଟେଲରେ ରହୁଥିଲେ ସେ ହୋଟେଲକି ଯାଇଥିଲେ, ହୋଟେଲରେ ମଧ୍ୟ ସେଠାରେ ଯେଉଁ ରୁମ୍ ନମ୍ବର 211 ରହୁଥିଲେ, ସେ ରୁମ୍ ନମ୍ବରରେ ମଧ୍ୟ ଯାଇକି ପ୍ରତ୍ୟେକଟି ଜିନିଷକୁ ଦେଖିଥିଲେ, କ'ଣ ରହିଛି, କ'ଣ ସୁରାଗ ମିଳିପାରିବ, କ'ଣ ଇନଭେଷ୍ଟିଗେସନ୍ କେଉଁ ଦିଗରେ ଚାଲିଛି। ପୋଲିସ ତାର ସମସ୍ତ ପ୍ରକାର ଚେଷ୍ଟା ଚଲାଇଛି କ'ଣ କେମିତି ହେଇପାରିବ। ଆରି ଭିତରେ ଏବେ ରାଜଶ୍ରୀଙ୍କର ମୃତ ଶରୀର ମଧ୍ୟ କଟକ ଏସ୍ସିବିରେ ଆସି ପହଞ୍ଚିଛି। ଶବ ବ୍ୟବଚ୍ଛେଦ କରାଯିବ। ଶବ ବ୍ୟବଚ୍ଛେଦ ପରେ ଯାହା ରିପୋର୍ଟକୁ ଆସିବ, ସେ ରିପୋର୍ଟକୁ ଆଧାର କରିକି ହିଁ ତଦନ୍ତ ପ୍ରକ୍ରିୟା ଆଗକୁ ଯିବ। ତା ସହିତ ପୋଲିସ ମଧ୍ୟ ବିଭିନ୍ନ ପ୍ରକାର ସିସିଟିଭି ଯେଉଁ ଅଞ୍ଚଳ ବିଭିନ୍ନ ଜାଗାରେ ଯେଉଁ ରହିଛି ସିସିଟିଭି ରହିଛି, ସେ ସିସିଟିଭିକୁ ମଧ୍ୟ ଯାଞ୍ଚ କରିବ। ସମସ୍ତ ଦିଗକୁ ତଦନ୍ତ କରିସାରିଲା ପରେ ଯାହା ନିଷ୍କର୍ଷ କରିବ। ବର୍ତ୍ତମାନ ଯଦି ଆମେ କହିବା, ତଦନ୍ତ ଏବେ ପ୍ରାଥମିକ ପର୍ଯ୍ୟାୟରେ ରହିଛି, ତଦନ୍ତ କରାଯାଉଛି। ପ୍ରତ୍ୟେକଟି ଦିଗକୁ, ପ୍ରତ୍ୟେକଟି ସ୍ଥାନକୁ ତନ୍ନ ତନ୍ନ କରି ଦେଖାଯାଉଛି ଯେ କ'ଣ ସୁରାଗ ରହିଛି, କ'ଣ ସୁରାଗ ମିଳିଲେ ହିଁ ଆମେ ପୋଲିସ ଆଗକୁ ଯାଇପାରିବ। କିନ୍ତୁ ଏହାରି ଭିତରେ ରାଜଶ୍ରୀଙ୍କ ପରିବାର ଲୋକ ମଧ୍ୟ ଅଭିଯୋଗ ଆଣିଛନ୍ତି ଯେ ନାଇଁ, ତାଙ୍କର ସୁଇସାଇଡ଼ କରାଯାଇ ହେଇନି, ମଧ୍ୟ ସିଏ ତାଙ୍କୁ ମାରି ଦିଆଯାଇଛି ବୋଲି ଅଭିଯୋଗ ଆଣୁଛନ୍ତି। ତେଣୁ ତାଙ୍କ ଅଭିଯୋଗକୁ ମଧ୍ୟ ପୋଲିସ ନିହାତି ଭାବରେ ଧ୍ୟାନ ଦେବ ଏବଂ ଧ୍ୟାନ ଦେଇକି ତାଙ୍କ ତଦନ୍ତ ପ୍ରକ୍ରିୟାରେ ସାମିଲ କରିବ। ଆମ ସହିତ ପ୍ରିୟ ରାଜଶ୍ରୀଙ୍କ ମା ଏବେ ମଙ୍ଗଳାବାଗ ଥାନାରେ ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ତାଙ୍କ ପ୍ରତିକ୍ରିୟା ଟିକେ ନେଇଯିବା। ମାଉସୀ, କ'ଣ ଘଟଣା ଭାବୁଛନ୍ତି ହେଇଥିବ? ଆଜି ଉପରେ ଘଟଣା ଘଟିଲା, କ'ଣ ହେଇଥିବ ବୋଲି ଆପଣ ଭାବୁଛନ୍ତି?
ମୁଁ ଭାବୁଛି ଯେ ସେମାନେ ନେଇକିରି ଝିଅକୁ ମାରିଦେଇଛନ୍ତି। ମୋର ସମ୍ପୂର୍ଣ୍ଣ ସନ୍ଦେହ ରହୁଛି ଯେ ସେମାନେ ମାରିଦେଇଛନ୍ତି ନେଇକିରି।
କାହିଁକି ଆପଣ ଏମିତି ଚିନ୍ତା କରୁଛନ୍ତି ଝିଅକୁ?
ଚିନ୍ତା କରୁଛି କାହିଁକି ନା ମୋ ଝିଅକୁ ବହୁତ ଥର ସିଲେକ୍ସନରୁ କାଟି ଦେଇଛନ୍ତି। ଷ୍ଟାଡ଼ିୟମ୍ ଭିତରେ ବି ବହୁତ ଥର ଖେଳେଇବାକୁ ଇଚ୍ଛା କରନ୍ତିନି। ମୋ ଝିଅ ବିଣାନାସୀ ଷ୍ଟାଡ଼ିୟମରେ ଯାଇ ଖେଳେ, ସାର୍ମାନେ କୋଚ୍ ଦିଅନ୍ତି ନାହିଁ। ଏସବୁ ମୋତେ ଅନେକ ଥର କହିଛି। ମୁଁ ତାକୁ ବହୁତ ଥର ବୁଝେଇଛି, ଦେଖ ମା, ଆମେ ଛୋଟ ଗରିବ ଲୋକ, ତୁ ଯଦି ଖେଳିବାକୁ ଚାହୁଁଛୁ ତ କଷ୍ଟ ପରିଶ୍ରମ କରି ତୁ ଖେଳେ, ଆମର ହାତ ନାହିଁ କୌଣସି ଲୋକ ସେ ଜାଗାରେ ଠିଆ କରିବା ପାଇଁକା।
ଆପଣ ରାଜଶ୍ରୀଙ୍କ ସହିତ କେବେ କଥା ହେଇଥିଲେ? ଲାଷ୍ଟ ଟାଇମ୍ କେବେ କଥା?
ଲାଷ୍ଟ ଟାଇମ୍ କଥା ହେଇଥିଲି ପୁରା 11 ତାରିଖ ଦିନ। 10 ତାରିଖ ଦିନ ସିଲେକ୍ସନ୍ ମ୍ୟାଚ୍ ସରିଲା, 11 ତାରିଖ ଦିନ ସକାଳ 10ଟାରେ ମୋ ଝିଅ କଥା ହେଇଥିଲା। ମୁଁ ବି କଥା ହେଇନି। ଖାଲି କହିଲା ଯେ ଦେଇ ଝିଅ କହିଲା ଯେ ମା, ମୁଁ ସିଲେକ୍ସନ୍ ପାଇଲିନି, ମୋତେ କାଟିଦେଲେ। ମୁଁ ଫାଷ୍ଟ ୱିକେଟ୍ କରିଥିଲି, 4 ରନ୍ ପକେଇଥିଲି, ଖେଳିଥିଲି, ତାପରେ 10 ଦିନ ଭିତରେ ଯାହା ଖେଳିଥିବି ସେ ମୋତେ କାଟିଦେଲେ ସିଲେକ୍ସନ୍ରୁ।
ଅଲଗା ତ ଜାଣିଛନ୍ତି ତାର ଗୋଟେ ପ୍ରକ୍ରିୟା ରହିଛି ଯେ ସିଲେକ୍ସନ୍ କେଉଁଭଳି ହେବ। 25 ଜଣ ଭିତରେ ସିଏ ଥିଲେ, 25 ଜଣ ଭିତରେ ଯେତେବେଳେ ଥିଲେ ସେତେବେଳେ ଠିକ୍ଠାକ୍ ଥିଲା, ଯାହା ପ୍ରାକ୍ଟିସ୍ ଜାରି ରଖିଥିଲେ। କିନ୍ତୁ ତାଙ୍କର ଯେଉଁ 16 ଜଣିଆ ଦଳ ଓସିଏ ପକ୍ଷରୁ ନିର୍ଦ୍ଦଳ ସେଥିରେ ନଥିଲେ। ହୁଏତ ପ୍ରକ୍ରିୟା ତ ଠିକ୍ ରହିଥିବ, ସେମିତି କି ଆପଣ ଚିନ୍ତା କରୁଛନ୍ତି ଯେ ତାଙ୍କୁ କାଟି ଦେଇଥିବେ ବୋଲି?
ନା, ସେମିତି ଚିନ୍ତା କରୁଛି କାହିଁ କ'ଣ ପାଇଁକା ମୁଁ ଆପଣ ବୁଝିପାରୁନାହାନ୍ତି। ଯେଉଁ ଜିନିଷଟାକୁ ଗ୍ରହଣ ନ କରିପାରୁଛନ୍ତି, ବାଧ୍ୟ ବାଧିକାରେ ସେ ଖେଳୁଛି ନା ସେ ଜାଗାରେ।
ତେଣୁକରି ମୁଁ ଭାବୁଛି ସେ କାଟି ଦେଇଛନ୍ତି। ଯେଉଁ ପିଲାଟା କିଛି ନ ଖେଳିଥିଲା, ଯେଉଁ ପିଲା ପରିଶ୍ରମ କରିକିରି ଆସିକି ରହୁଥିଲା, ହୋଟେଲରେ ଖେଳୁଥିଲା, ସେ ପିଲା ପରିଶ୍ରମ କରିଥିଲା। ଯେଉଁ ପିଲା କିଛି ନ କରିଥିଲା, ତାକୁ ଯେତେବେଳେ ସିଲେକ୍ସନ୍ କଲେ, ଆକୁ ସିଲେକ୍ସନରୁ କାଟିଦେଲେ, ତାହେଲେ ମୁଁ କେମିତି ବିଶ୍ୱାସ ନ କରିବି?
ବର୍ତ୍ତମାନ ତ ତଦନ୍ତ ଚାଲିଛି।
ବି ପ୍ରସାଦ, ଆମେ ଶୁଣୁଥିଲୁ ରାଜଶ୍ରୀଙ୍କ ମାଙ୍କ ପ୍ରତିକ୍ରିୟା ଏବଂ ଆଉ ଗୋଟେ କଥା ଆମେ ଆପଣଙ୍କ ଠାରୁ ବୁଝିବାକୁ ଚେଷ୍ଟା କରିବୁ। ବର୍ତ୍ତମାନ ଇନଭେଷ୍ଟିଗେସନ ପ୍ରାଥମିକ ପର୍ଯ୍ୟାୟରେ ରହିଛି। ନୋଟବୁକ୍ ମିଳିଛି ସ୍କୁଟିରୁ, ରାଜଶ୍ରୀଙ୍କ ସ୍କୁଟିରୁ ଗୋଟେ ନୋଟବୁକ୍ ମିଳିଛି। ଏ ନୋଟବୁକ୍ ଡେଥ୍ ମିଷ୍ଟ୍ରିରୁ ପରଦା ହଟେଇବ କି? ତାକୁ ନେଇ ବର୍ତ୍ତମାନ କେମିତି ତନାଘନା ଚାଲିଛି?
ଦିଅନ୍ତୁ, ଦେଖନ୍ତୁ, ବର୍ତ୍ତମାନ ଯେଉଁ ନୋଟ୍ କହୁଛନ୍ତି ମିଳିଛି ବୋଲି, ସେ ନୋଟ୍ ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ ରହିଛି। ସେ ନୋଟ୍ଟି ପ୍ରକୃତରେ ରାଜଶ୍ରୀଙ୍କର କି ରାଜଶ୍ରୀଙ୍କର ନୁହେଁ, ସେ ଜିନିଷକୁ ତଦନ୍ତ ପ୍ରକ୍ରିୟାରେ ସାମିଲ କରାଯିବ, ତାହାକୁ ଇନଭେଷ୍ଟିଗେଟ୍ କରାଯିବ। ଇନଭେଷ୍ଟିଗେଟିଂ ଟିମ୍ ତାକୁ ତଦନ୍ତ କରିବ, ପ୍ରକୃତରେ ସେ ଅକ୍ଷର ରାଜଶ୍ରୀଙ୍କର ଅକ୍ଷର ଥିଲା କି ନଥିଲା। ତାପରେ ଯାଇକି ଯାହା ନିଷ୍କର୍ଷ ବାହାରିବ, ସେ ତାହାପରେ ତା ଦେହରେ କ'ଣ ଲେଖା ହେଇଥିଲା ସେ ଦିଗ ଉପରେ ମଧ୍ୟ ଧ୍ୟାନ ଦିଆଯିବ। ତେଣୁକରି ସବୁ ଜିନିଷକୁ ଧ୍ୟାନ ଦେଇ ସାରିଲା ପରେ ହିଁ ଜଣାପଡ଼ିବ ଯେ
ନେଇ ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲିଛି। ଇଏ ହେଉଛି ପ୍ରାଥମିକ ପର୍ଯ୍ୟାୟ ଏବଂ ପୋଲିସ ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ଖୋଳତାଡ଼ ଚଲେଇଛି ଯେ ପ୍ରକୃତରେ କିଭଳି ପରିସ୍ଥିତିରେ ରାଜଶ୍ରୀଙ୍କର ଡେଥ୍ ହେଉଛି। ବହୁତ ବହୁତ ଧନ୍ୟବାଦ।